ବ୍ରହ୍ମପୁର ଏନକାଉଣ୍ଟର। ଲାଞ୍ଜିପଲ୍ଲୀର ଦୁର୍ଦ୍ଦାନ୍ତ ଅପରାଧୀ ଦିପୁନ ନାୟକ ଓରଫ ଦିପୁନାକୁ ଏନକାଉଣ୍ଟର କଲା ବ୍ରହ୍ମପୁର ପୋଲିସ। ଆହତ ହୋଇ ଏମକେସିଜିରେ ଭର୍ତ୍ତି ହୋଇଛି ଦିପୁନା। ଦିପୁନାର ବାମ ଗୋଡ଼ରେ ବାଜିଛି ଗୁଳି। ଆଜି ଭୋରୁ ଗୋପାଳପୁର ଓଭରବ୍ରିଜ୍ରୁ ଶ୍ୟାମ ବେହେରାଙ୍କୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତ ରହିଛି ଦିପୁନା। ସେହି ଅଭିଯୋଗରେ ଦିପୁନାକୁ ଧରିବାକୁ ପୋଲିସ ଯାଇଥିବା ବେଳେ ଗୋପାଳପୁର ଏକ ଗାଁ ନିକଟରେ ପୋଲିସ ଉପରକୁ ବୋମା ମାଡ଼ ସହ ଫାଙ୍କା ଗୁଳିଚାଳନା କରିଥିଲା ଦିପୁନା। ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ। ଦେବହରି ବେହେରା ବ୍ରହ୍ମପୁର ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଦେବହରି, କ'ଣ ରହିଛି ତମାମ ସୂଚନା?
ବର୍ତ୍ତମାନ ପୋଲିସ ଏନକାଉଣ୍ଟର ଯେତେବେଳେ ହେଇଛି ଦୀପନାଙ୍କୁ ଏବଂ ପୋଲିସ ବର୍ତ୍ତମାନ ଏବେ କଡ଼ା ସୁରକ୍ଷା ବଳରେ ଦୀପନାଙ୍କୁ ବର୍ତ୍ତମାନ ଏକ୍ସରେ ରୁମକୁ ନେଇଛି ଏବଂ ତାଙ୍କର ବାମ ଗୋଡ଼ରେ ଗୁଳି ବାଜିଛି। ଏବଂ ଏଇ ଯୋଉ ତମାମ ଘଟଣା ଯଦି ଆମେ କହିବା, ଦୀପନା ନାଁରେ ବିଭିନ୍ନ ଥାନାରେ, ବିଶେଷ କରି ଗୋପାଳପୁର ଥାନାରେ 20ରୁ ଅଧିକ ସଙ୍ଗୀନ ମାମଲା ରହିଛି। ହତ୍ୟା, ରାହାଜାନୀ, ଡକାୟତି ବା ବୋମା ମାଡ଼ ଏଭଳି ଅନେକ ମାମଲା ତାଙ୍କ ନାଁରେ ରହିଥିଲା ଏବଂ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା ଦୀପନ, ଯୋଉ ଲାଞ୍ଜିପଲ୍ଲୀ ଅଞ୍ଚଳର। ତେଣୁ ଗତକାଲି ଯେତେବେଳେ ଜଣେ ଯୁବକ ଯିଏକି ଶ୍ୟାମ ବେହେରା, ସିଏ ଯେତେବେଳେ ତାଙ୍କ ଘରକୁ ଫେରୁଥିଲେ, ହଠାତ୍ ଯୋଉ ଆପଣ ଗୋପାଳପୁର ଜଙ୍କସନ ରହିଛି, ସେ ଗୋପାଳପୁର ଜଙ୍କସନରେ ତାଙ୍କର ଏକ ସ୍କୁଟି ଗାଡିରେ ଫେରୁଥିବା ବେଳେ ତାଙ୍କୁ ଅଟକେଇକି ତାଙ୍କୁ ନିର୍ଧୁମ ମାଡ଼ ମାରିବା ସହିତ ତାଙ୍କୁ ହତ୍ୟା କରିବା ପାଇଁ ପୁରା ଯୋଜନା କରିଥିଲେ। ଏବଂ ଯୋଉ ଶ୍ୟାମ ବେହେରାଙ୍କୁ ଯୋଉ ଓଭର ବ୍ରିଜ ରହିଥିଲା, ଫ୍ଲାଇ ଓଭର ବ୍ରିଜ, ତା ତଳକୁ ସେମାନେ ତାଙ୍କୁ ଠେଲି ଦେଇଥିଲେ, ଯାହାଫଳରେ ଶ୍ୟାମ ବେହେରା ଗୁରୁତର ଆହତ ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏବଂ ଯୋଉ 108 ଆମ୍ବୁଲାନ୍ସ ଆସି ତାଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କୁ ଏମକେସି ମେଡିକାଲ ଆଣିଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଗୋପାଳପୁର ଥାନା ପୋଲିସ ଏବଂ ଦୀପନାକୁ ଧରିବା ପାଇଁ ପୁରା ଜାଲ ବିଛାଇଥିଲା। ଏବଂ ଆଜି ଯେତେବେଳେ ଧରିବାକୁ, ଏବେ କିଛି ସମୟ ପୂର୍ବରୁ ଯେତେବେଳେ ଧରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଦୀପନା ଗୋପାଳପୁରର ଏକ ଗାଁରେ ନିକଟରେ ପୋଲିସ ଉପରକୁ ବୋମା ମାଡ଼ ସହ ଫାଙ୍କା ଗୁଳି ଚାଳନା କରିଥିଲା, ଯାହାଫଳରେ ପୋଲିସ ବାଧ୍ୟ ହୋଇ ତାଙ୍କୁ ଗୋଡ଼କୁ ଗୁଳି ମାରିଛି, ଏନକାଉଣ୍ଟର କରିଛି। ଏବଂ ସିଏ ଯେତେବେଳେ ସେଠି ପଡ଼ିଯାଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ସେଠୁ ଆଣିକିରି ବର୍ତ୍ତମାନ ଏମକେସିଜି ମେଡିକାଲ କାଜୁଆଲିଟିରେ ପ୍ରଥମେ ପ୍ରାଥମିକ ଚିକିତ୍ସା କଲା ପରେ ତାଙ୍କର ଗୋଡ଼କୁ ଯେତେବେଳେ ଗୁଳି ବାଜିଛି, ତେଣୁକରି ବର୍ତ୍ତମାନ ଏବେ ତାଙ୍କୁ ଏକ୍ସରେ ରୁମକୁ ନିଆଯାଇଛି କଡ଼ା ସୁରକ୍ଷା ବଳୟ ଭିତରେ। ଏବେ ବର୍ତ୍ତମାନ ଏସଡିପିଓ ସଦର ଅଛନ୍ତି, ଗୋପାଳପୁର ଆଇଆଇସି ଏବଂ ସଦରପୁର ଥାନା ଆଇଆଇସି ସମସ୍ତେ ବର୍ତ୍ତମାନ ଏବେ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଏସପିଙ୍କୁ ଆର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ଏସପି କୌଣସି ଗଣମାଧ୍ୟମ ଆଗରେ କିଛି ସୂଚନା ଦେଇନାହାନ୍ତି। କିନ୍ତୁ ଯାହା ଜଣାପଡୁଛି, ଦୀପୁନା ପୋଲିସର ମୁଣ୍ଡ ବ୍ୟଥାର କାରଣ କରିଥିଲା ଏବଂ ସିଏ ତା ନାଁରେ 20ରୁ ଅଧିକ ସଙ୍ଗୀନ ମାମଲା ମଧ୍ୟ ରହିଛି। ତେଣୁ ବର୍ତ୍ତମାନ ତାରକୁ କଡ଼ା ସୁରକ୍ଷା ବଳୟ ଭିତରେ ତାକୁ ୱାର୍ଡକୁ ସିଫ୍ଟ କରାଯିବ ଏବଂ ସେଠି ତାକୁ ଚିକିତ୍ସା କରାଯିବ ଏବଂ ପରବର୍ତ୍ତୀ ସମୟରେ ପୋଲିସର କଣ ଆକ୍ସନ ରହୁଛି ତାହା ଦେଖିବାର ବାକି ରହିଲା। କିନ୍ତୁ ଆପଣ ଦେଖିବେ, ଗଞ୍ଜାମ କିଛି ଦିନ ହେଲା ପୁରା ଅଶାନ୍ତ ହେଇଥିଲା ଏବଂ ୟାକୁ ନେଇକରି ନନ୍ଦିଘୋଷ ଟିଭିରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ ଯେ କିଭଳି ଭାବରେ ଗଞ୍ଜାମ ପୁରା ଅଶାନ୍ତ ରହିଛି ଏବଂ ଗଞ୍ଜାମରେ କିଭଳି ଭାବରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇକି ଅପରାଧୀମାନେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡଉଛନ୍ତି। ସେ ବୋମାମାଡ଼ କଥା କୁହନ୍ତୁ, ଏବଂ ଯୋଉ ଦୁଇ ଦୁଇଟି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ନିହାତି ଭାବରେ ପୋଲିସ ଜିଲ୍ଲାକୁ ପୁରା ସମ୍ପୂର୍ଣ୍ଣ ଭାବରେ ହଇଚଇ ସୃଷ୍ଟି କରିଥିଲା ଏବଂ ରାଜ୍ୟର ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେଣୁ ତାକୁ ଆଘାତ କରି ନନ୍ଦିଘୋଷ ଟିଭିରେ ଯେତେବେଳେ ଖବର ପ୍ରସାରଣ, ତାପରେ ନିହାତି ଭାବରେ ପୋଲିସର ଅପରାଧୀମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଛି। ଏବଂ ଯାହା ସୂଚନା ରହିଛି ଯେ ଦୀପନାର ଗୋଡ଼ ଯୋଉ ବାଜିଛି ଗୁଳି, ତାହା ଏକ୍ସରେରେ ଜଣାପଡିଛି ଯେ ଦୀପନାର ଗୁଳି ବାଜିକିରି ଆରପାର ହେଇଯାଇଛି ଗୁଳି। ତେଣୁ ଗୁଳି ବର୍ତ୍ତମାନ ଗୋଡ଼ରେ ନାହିଁ, ସେ ଆରପାର ହେଇଥିବା ଯାହା ସୂଚନା ମିଳିଛି। ଏବଂ ପୋଲିସ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟାନୁଷ୍ଠାନ କରୁଛି ଦେଖିବାକୁ ବାକି ରହିଲା।
ନିଶ୍ଚିତ ଭାବରେ ଦିପୁନା ନାଁରେ ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଆଜି ସକାଳେ ମଧ୍ୟ ଜଣେ ବ୍ୟକ୍ତିଙ୍କୁ ବ୍ରିଜ୍ ଉପରୁ ଠେଲି ହତ୍ୟା କରିବାକୁ ସେ ଉଦ୍ୟମ କରିଥିଲେ। ଯଦିଓ ସୌଭାଗ୍ୟବଶତଃ ସେ ବ୍ୟକ୍ତି ଜଣକ ବଞ୍ଚି ଯାଇଛନ୍ତି, କିନ୍ତୁ ଯେତେବେଳେ ପୋଲିସ ତାଙ୍କୁ ଆଜି ଏନକାଉଣ୍ଟର କରିଛି, ତାଙ୍କ ଶରୀର ସୁସ୍ଥ ହେବା ପରେ ତାଙ୍କୁ ଇଣ୍ଟରୋଗେସନ୍ କରାଯିବ। ଅନେକ କିଛି ସତ୍ୟାସତ୍ୟ ଦିପୁନାଠାରୁ ମଧ୍ୟ ପୋଲିସକୁ ମିଳିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ ଦେବହରି। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।